ମହୁରା ଚାନ୍ଦେଶ୍ୱରଙ୍କ ପୀଠରେ 23ତମ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ। କଟକ ସଦର ଥାନା ହରିଅନ୍ତା ପଞ୍ଚାୟତର ମହୁରା ଗ୍ରାମରେ ଥିବା ଚାନ୍ଦେଶ୍ୱରଙ୍କ ପୀଠରେ 23ତମ ବାର୍ଷିକ ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଯଜ୍ଞରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ଆହୁତି, ଗୋପୂଜା ସହିତ ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। କର୍ତ୍ତା ଭାବରେ ବ୍ରହ୍ମାନନ୍ଦ ମହାନ୍ତି ଏବଂ କର୍ତ୍ତି ଭାବରେ ମନୋରମା ମହାନ୍ତି ଯଜ୍ଞରେ ଆହୁତି ଦେଇଥିଲେ। ବିବେକାନନ୍ଦ ମହାନ୍ତି, ବରଦା ପ୍ରସନ୍ନ ମହାନ୍ତି, ସୂର୍ଯ୍ୟନାରାୟଣ ମହାନ୍ତି, ଅକ୍ଷୟ କୁମାର ମହାନ୍ତି, ପ୍ରଦୀପ୍ତ କୁମାର ଦାସ, ବାବୁଲି ସାମଲ, କାଳିନ୍ଦୀ ସାମଲ ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ।
ଆମର ଇଏ ଚାନ୍ଦେଶ୍ୱର ମହାଦେବ ହେଉଛନ୍ତି ପାତାଳ ପିତା। ହଁ, ସେଥିପାଇଁ ଏଠି କିଛି ସୁରୁଖୁରୁରେ ଯଜ୍ଞଟି 5 ଦିନ ଧରି ସମାପ୍ତ ହୋଇଛି।
23 ବର୍ଷ ହେଲା ଆମେ ମଧ୍ୟ ଏଠିକି ଆସୁ। ଯୋଉ ଅକ୍ଳାନ୍ତ ପରିଶ୍ରମ ମହିଳା ଗ୍ରାମବାସୀ, ଆମ ଦେବଦାସ ଥିଲେ, ଦେବେନ୍ଦ୍ର ଦାସ, ସ୍ୱର୍ଗତ ଦେବେନ୍ଦ୍ର ଦାସ, ଯାଉ ତାଙ୍କ ଅମଳରେ ବହୁତ କିଛି କାମ ହେଇଛି। ତାଙ୍କ ଜ୍ୱାଇଁ ବିବେକ ମହାନ୍ତି ମଧ୍ୟ ତାଙ୍କ ଅମଳରେ ଏ ସଂସ୍ଥାଟାକୁ ବଞ୍ଚାଇ ରଖିଛନ୍ତି।
ମନ୍ଦିରରେ ପ୍ରତ୍ୟକ୍ଷ ଦେବତା ହେଉଛି ଚାନ୍ଦେଶ୍ୱର ମହାଦେବ, ପାତାଳଫୁଟା ମହାଦେବ। ଇଏ ଓ ଡାକିଲେ ଓ କରନ୍ତି। ତେଣୁ ଏଠାରେ ସମସ୍ତେ ଉପସ୍ଥିତ ରହି ବୁଝିଲ ଆଜିର ଅନୁଷ୍ଠାନକୁ ବୁଝିଲ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଗଣେଶ ଚନ୍ଦ୍ର ସାହୁ, ସତ୍ୟବ୍ରତ ଜେନାଙ୍କ ସମେତ ବହୁ ଅତିଥି ଯଜ୍ଞରେ ଯୋଗ ଦେଇଥିଲେ। ପୂର୍ଣ୍ଣାହୁତି ସନ୍ଧ୍ୟାରେ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। କଟକ ମହୁରାରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।